ବଢ଼ିଆ ହବ, ଏ ମା, ଏ ଘୋଡ଼ା, ଏ ଘୋଡ଼ା, କ'ଣ ଗୋଟେ ଭାବିଥିବେ ଆଉ କ'ଣ। ଆମେ ବହୁତ କଥା 24ରେ କହିଲେ କିଛି ଘଟିଲାନି, ତେଣୁ 25ରେ ମୁଁ କହିବିନି, କାମ କରିକି ଦେଖେଇବି। ବହୁ ପରୀକ୍ଷିତ ପରେ ଏମାନେ ଏ ସିନେମା କରିବେ ବୋଲି ମୋତେ ଲୁବୁନ ଟୁବୁନର ସହିତ ମୋର ଏ ପ୍ରଥମ ଫିଲ୍ମ ମିଟୁ ମିଥୁନର। କିନ୍ତୁ ଏତିକି କହିବି, ସେ ବହୁତ ଦିନ ପରେ ତର୍ଜମା କରି ଲେଖାଲେଖି କରିକି ସିନେମାଟିକୁ ଆଣୁଛନ୍ତି ଏବଂ ଭଲ ଭଲ କଳାକାରମାନଙ୍କୁ ନେଇଛନ୍ତି ଏବଂ ଗଣେଶ ପୂଜାରେ ଆସିବ ସିନେମାଟି। ଆଉ ଏତିକି କହିବି, ଲୁବୁନ ଟୁବୁନ ଯେହେତୁ ଏଇଟା 4-5 ନମ୍ବର ଫିଲ୍ମ ତାଙ୍କର ହେଲାଣି, ସେ ନିହାତି ଭଲ କରିବେ। କାହିଁ କରିବେ ନା, ସେ 24 ଘଣ୍ଟା ସିନେମାରେ କେବଳ ସିନେମା, ସିନେମା, ସିନେମା ହେଉଛନ୍ତି। ଆଉ ଯେଉଁ ଲୋକ ସବୁବେଳେ ସିନେମା କଥା ଭାବେ, ନିହାତି ଭଲ ଫିଲ୍ମ କରିବ। ଏତିକି କହିବି, ଆ ଦେହରେ ନିହାତି ଗୋଟେ ଭଲ କାହାଣୀ ପାଇବେ ଏବଂ ଗୀତ ବି ପାଇବେ। ଆଉ ଗଣେଶ ପୂଜାରେ ଫୁଲ୍ ବୋବାଲ ହେବ, ଏ ମାମୁଁ, ଏ ଘୋଡ଼ା, ଏ ଘୋଡ଼ା ବୋବାଲ ହେବ। ଆଉ ଆ ଦେହରେ ଗୋଟେ ଭଲ ଚରିତ୍ର ମୋତେ ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି ଲୁବୁନ ଟୁବୁନ ଏବଂ ପ୍ରଡ୍ୟୁସରକୁ ଯେ ସେମାନେ ଭାବିଛନ୍ତି ଯେ ଏଇଟା ମୁଁ କରିପାରିବି, ମୋତେ ଦେଇଛନ୍ତି। ଆମେ ବହୁତ କଥା 24ରେ କହିଲେ କିଛି ଘଟିଲାନି, ତେଣୁ 25ରେ ମୁଁ କହିବିନି, କାମ କରିକି ଦେଖେଇବି। ବଢ଼ିଆ ହେବ, ଏ ମା, ଏ ଘୋଡ଼ା, ଏ ଘୋଡ଼ା, କ'ଣ ଗୋଟେ ଭାବିଥିବେ ଆଉ କ'ଣ। ମୁଁ ନିଜ ଉପରେ ଏତିକି ହେଇଛି, ମୁଁ ସବୁଦିନ ଚକଟା ମାଟି ହେଇକି, ମାଟି ପିଣ୍ଡୁଳା ହେଇ ଡାଇରେକ୍ଟର ପାଖରେ ପହଞ୍ଚିବି। ଆଗେ ଆମେ କ'ଣ କରୁଥିଲୁ ନା, ନିଜକୁ ବଡ଼ ଭାବୁଥିଲୁ, ସେଇଥିପାଇଁ କିଛି କରିପାରିନଥିଲୁ। ତେଣୁ ଏବେ ସମୟ ଆସିଛି, ଡାଇରେକ୍ଟର ପାଖରେ ଯାଇକି କ'ଣ ଆମେ ଭଲ କରିପାରିବା ସେଇଟା ଦେଖିବା, ଆଉ ନିଶ୍ଚୟ ଭଲ ହେବ। ନାଇଁ, ତାଙ୍କ ଷ୍ଟୋରି ହିସାବରେ କ'ଣ ଭାବିଥିବେ। ମଝିରେ ମଝିରେ ଇଏ ବଲିଉଡ଼ ଆକ୍ଟର ଫାଷ୍ଟ ଇଏ ଆସିନାହାନ୍ତି। ମୁଁ ଶକ୍ତି କପୁର ସହିତ କରିଛି, ରାହୁଲ ଦେବ ସହିତ କରିଛି, ଜ୍ୟାକି ଶ୍ରଫ ସହିତ କରିଛି। ଯେଉଁମାନେ ଆସିଛନ୍ତି ଆମେ କରିଛୁ ତାଙ୍କ ସହିତ। ଭିକ୍ଟର ବାନାର୍ଜୀ ଆସିଛନ୍ତି, ଆଶିଷ ବିଦ୍ୟାର୍ଥୀ ଆସିଛନ୍ତି, ଇଏ ପ୍ରଥମ ଆସିନାହାନ୍ତି। କିନ୍ତୁ ଯଦି ଲୁବୁନ ଟୁବୁନ ଭାବିଛନ୍ତି ଯେ ଏ କାହାଣୀ ପାଇଁ ଗୋଟେ ଦରକାର, ସେଇଥିପାଇଁ ନେଇଛନ୍ତି, welcome.